+2 ଇଣ୍ଟର୍ନାଲ୍ ଏକ୍ଜାମ କେବେ ହେବ, ଏ ନେଇ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ମନରେ ଏକ କ୍ୱେଶ୍ଚିନ୍ ମାର୍କ ଆସିଯାଉଛି। ଦେଖନ୍ତୁ, ପୂର୍ବରୁ ଯୋଉ Council of Higher Secondary Education Odisha ବା CHSE Odisha ତରଫରୁ ଯୋଉ ଇନଫର୍ମେସନ ଆସିଥିଲା, ସେଇଠୁ ଯଦି ଦେଖିବା ଆମକୁ ସବୁ କିଛି କ୍ଲିୟର ଜଣା ପଡିଯିବ। ଏଇଠି ତ ଆପଣ ଅଫିସିଆଲ ନୋଟିଫିକେସନ ଟି ଦେଖିବାକୁ ପାଉଥିବେ, ଡେଟ୍ ଦେଖି ନିଅନ୍ତୁ। Academic calendar for the session 2024-25 ପାଇଁ ଆସିଥିଲା। ଏଇଠି ଆପଣ ସେକେଣ୍ଡରେ ଦେଖି ନିଅନ୍ତୁ, form fill up and examination related କିଛି ଇନଫର୍ମେସନ ଦିଆଯାଇଛି। 6 ନମ୍ବରରେ ଦେଖନ୍ତୁ, ଏଇଠି half yearly examination of class 11th। ଆଉ ଗୋଟେ କଥା କହି ରଖୁଛି, ଆପଣଙ୍କ +2 ଫାର୍ଷ୍ଟ ଇୟରରେ ଇଣ୍ଟର୍ନାଲ୍ ଏକ୍ଜାମ ଗୋଟେ ହବ, ତାପରେ ଆପଣଙ୍କ ଡାଇରେକ୍ଟ ଆନୁଆଲ ଏକ୍ଜାମ, ଦୁଇଟା ଏକ୍ଜାମ ହିଁ ହବ, ୟାଠୁ ଅଧିକ ଏକ୍ଜାମ ଆଉ ହବନି। ଏଇଠି ଆପଣ ଦେଖିବାକୁ ପାଉଥିବେ ହାଫ ଇୟରଲି ଏକ୍ଜାମିନେସନ ଲେଖା ହେଇଛି, କିନ୍ତୁ ଆପଣଙ୍କର third week of November 2024ରେ ଇଣ୍ଟର୍ନାଲ୍ exam ହବ। ମାନେ ହାଫ ଇୟରଲି ଏକ୍ଜାମ ଟାକୁ ଏଇଠି ଇଣ୍ଟର୍ନାଲ ହିସାବରେ ନିଆଯାଇଛି। ନଭେମ୍ବର ମାସ ତୃତୀୟ ସପ୍ତାହରେ ଆପଣଙ୍କର ଇଣ୍ଟର୍ନାଲ ଏକ୍ଜାମ ହବ, କିନ୍ତୁ ପର୍ଟିକୁଲାର ତାରିଖ କଣ ଏବେ ଆପଣ ଭାବୁଥିବେ। ଦେଖନ୍ତୁ, ପର୍ଟିକୁଲାର ତାରିଖ କିଛି ଆମେ କହିପାରିବାନି, ଯେହେତୁ କିଛି ସେ ନେଇ ଇନଫର୍ମେସନ ବି ଆସିନି, କାହିଁକି ନା କଲେଜ ଉପରେ ସେଟା ଡିପେଣ୍ଡ କରିବ। ନଭେମ୍ବର ତୃତୀୟ ସପ୍ତାହରେ ହିଁ ହବ, କିନ୍ତୁ କେଉଁ ଡେଟ୍ ହବ ସେଟା କିଛି ଜଣା ନାହିଁ, ସେଟା ଆପଣଙ୍କୁ କଲେଜ ନେଇ ନୋଟିସ ମାଧ୍ୟମରେ ଜଣେଇବେ। ବର୍ତ୍ତମାନ ଆପଣ ଇଣ୍ଟର୍ନାଲ ଏକ୍ଜାମ ର କ୍ୱେଶ୍ଚିନ୍ ପ୍ୟାଟର୍ନ ଟା ଜାଣି ନିଅନ୍ତୁ। ଫାର୍ଷ୍ଟ ଆପଣଙ୍କର ମୁଁ କହି ରଖୁଛି, ଫୁଲ ମାର୍କ ଆପଣଙ୍କର 20 ମାର୍କ ରହିଛି, ଇଣ୍ଟର୍ନାଲ ଏକ୍ଜାମ ଟା ଆପଣଙ୍କର 20 ମାର୍କ ହବ। ଡ୍ୟୁରେସନ ଦେଖନ୍ତୁ, 45 ମିନିଟ୍ସ ଦିଆଯିବ, 45 ମିନିଟ୍। ଫାର୍ଷ୍ଟ ଦେଖନ୍ତୁ, MCQ question ଆସିବ ପାଞ୍ଚଟା, ମାନେ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍, ଯେଉଁଥିରେ କି ଆପଣଙ୍କର ଚାରିଟା ଅପସନ ଦେଖିବାକୁ ମିଳିବ, ଗୋଟେ ଗୋଟେ 1 ମାର୍କର ପ୍ରଶ୍ନ। ଏଇଭଳି ଗଲା ପାଞ୍ଚଟା ପ୍ରଶ୍ନ, ପାଞ୍ଚଟା ମାନେ 5 ମାର୍କର କ୍ୱେଶ୍ଚିନ୍ ହେଇଗଲା। ତାପରେ ଆପଣ ଆଉ ଗୋଟେ ଦେଖିବାକୁ ପାଉଥିବେ, ଆପଣଙ୍କର 2 ମାର୍କିଆ ପ୍ରଶ୍ନ ଆସିବ, ଆପଣ ତିନିଟାର ଉତ୍ତର ଦେବେ। ମାନେ ଆପଣଙ୍କର ପାଞ୍ଚଟା କ୍ୱେଶ୍ଚିନ୍ ଦେଇଥିବ 2 ମାର୍କର, କିନ୍ତୁ ପାଞ୍ଚଟା ଯାକ ଭିତରୁ ଆପଣଙ୍କୁ ତିନିଟା ପ୍ରଶ୍ନ ବାଛିବାର ଅଛି। ଆପଣଙ୍କୁ ଯୋଉ ତିନିଟା ସହଜ ଲାଗୁଥିବ, ଯୋଉ ତିନିଟାର ଆନ୍ସର ଆପଣ ଜାଣିଥିବେ, ସେଇ ତିନିଟା ପ୍ରଶ୍ନର ଉତ୍ତର ହିଁ ଆପଣ ଲେଖିବେ। ଏଇଭଳି ଏଇଠି ଗଲା ଆପଣଙ୍କର 6 ମାର୍କ। ତାପରେ ଆପଣଙ୍କର 3 ମାର୍କିଆ ପ୍ରଶ୍ନ ଆସିବ। 3 ମାର୍କିଆ ପ୍ରଶ୍ନ ପାଞ୍ଚଟା ଆସିବ, କିନ୍ତୁ ଏଥିରୁ ଆପଣ କଣ କରିବେ? ତିନିଟା ପ୍ରଶ୍ନର ଉତ୍ତର ହିଁ ଲେଖିବେ। ତ ଏଇଭଳି ଏଇଠି ଆପଣଙ୍କ 9 ମାର୍କ ଗଲା। ଟୋଟାଲ ଯଦି ଆପଣ ମିଶେଇ ଦେବେ, ତାହେଲେ ଆପଣଙ୍କର ଟୋଟାଲ 20 ମାର୍କର ପରୀକ୍ଷା ହେଇଯାଉଛି। ତାପରେ ଆଉ ଗୋଟେ ଆପଣ ଦେଖିବାକୁ ପାଉଥିବେ କ୍ୱେଶ୍ଚିନ୍ ପ୍ୟାଟର୍ନ, ଏଇଟା ଭୋକେସନାଲ ପାଇଁ। ଭିଡିଓଟି ବହୁତ ଇନଫର୍ମେଟିଭ ଥିଲା। ଯଦି ଭଲ ଲାଗିଛି, ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି।